ବିଜୁ ଏକ୍ସପ୍ରେସ ଓ୍ବେ ଘୋଷଣା କଲା ପରେ ଇହାଦେ ବିଜୁ ଏକ୍ସପ୍ରେସ ଓ୍ବେ ପ୍ରାୟ ପ୍ରାୟ କମ୍ପ୍ଲିଟ୍ ହେଇଗଲାନ। ଆଉ ଇହାଦେ ଆମକୁ ବରଗଡ଼ ଗଲେ ମାତ୍ର ଘଣ୍ଟେରୁ ଘଣ୍ଟେ 15 ମିନିଟ୍ ଲାଗୁଛେ, ଯେନ୍ଟାକି ବହୁତ ବଡ଼ ଉପକାରଟେ କରିଛନ୍ ଆମର ମୁଖ୍ୟମନ୍ତ୍ରୀ, ଆମର ବିଜୁ ଏକ୍ସପ୍ରେସ ଓ୍ବେ ଆମକୁ ଦେଇକରି।
ବରଗଡ଼ ପଦମପୁରବାସୀଙ୍କ ଭାଗ୍ୟ ବଦଳାଇଛି ବିଜୁ ଏକ୍ସପ୍ରେସ ଓ୍ବେ। ଜୀବନ ଜୀବିକା ସହିତ ଅର୍ଥନୈତିକ ମେରୁଦଣ୍ଡକୁ ବି କରିଛି ଶକ୍ତ। ଖଚାଖଚ ସ୍ମାର୍ଟ ରାସ୍ତା ପଦମପୁର ମାଟିକୁ ଦେଇଛି ନୂଆ ପରିଚୟ। ଦିନ ଥିଲା ବରଗଡ଼ରୁ ପଦମପୁର 80 କିଲୋମିଟର ଯିବା ପାଇଁ ଲାଗୁଥିଲା 5 ଘଣ୍ଟା, ଆଉ ଏବେ ମାତ୍ର 2 ଘଣ୍ଟା। ଲୋକଙ୍କ ସମୟ ବଞ୍ଚିବା ସହିତ ଖର୍ଚ୍ଚାନ୍ତରୁ ରକ୍ଷା ପାଉଛନ୍ତି ପଦମପୁରବାସୀ। ରୋଗୀଙ୍କୁ ବୁର୍ଲା ନେବା ପାଇଁ ପାର ହେବାକୁ ପଡୁଥିଲା 3ଟି ନାଳ ଓ ଗୋଟିଏ ନଦୀ। ମାତ୍ର ଆଜି ବଦଳି ଯାଇଛି ସବୁକିଛି। ଏକ୍ସପ୍ରେସୱେ ସମସ୍ତଙ୍କ ମୁହଁରେ ଭରିଦେଇଛି ହସ।
ଆଗ ଇ ରୋଡ଼ଟା ୱାନ୍ ୱେ ଥିଲା, ଖାଲି ତାମାନେ ବରଗଡ଼ ପହଞ୍ଚିବାର ଲାଗି, ପଦମପୁର ବରଗଡ଼ ପହଞ୍ଚିବାର ଲାଗି 3 ଘଣ୍ଟା ଲାଗୁଥିଲା। ଏବେ ଘଣ୍ଟେ 10 ମିନିଟ୍ 15 ମିନିଟ୍ ଭିତରେ ପହଞ୍ଚି ଯାଉଛୁ। ସମ୍ବଲପୁର ଯିବାର ଲାଗି ସେତେବେଳେ 4.5 ଘଣ୍ଟା 5 ଘଣ୍ଟା ଲାଗୁଥିଲା। ବିଜୁ ଏକ୍ସପ୍ରେସ ଓ୍ବେ ବନଲା ଦିନୁ ତାମାନେ ବହୁତ କମ୍ ସମୟରେ, ଅଧାନୁ ବି କମ୍ ସମୟରେ ଲୋକ ଯାଇପାରୁଛନ୍। ସେଥିର୍ଲାଗି ବିଶେଷ ସୁବିଧା ତାମାନେ ମେଡ଼ିକାଲରେ ହିଁ ହେଇଛେ।
ବିଜୁ ଏକ୍ସପ୍ରେସୱେ ପାଲଟିଛି ପଦମପୁରର ଲାଇଫ୍ ଲାଇନ୍। 3 ଜିଲ୍ଲା ବରଗଡ଼, ସମ୍ବଲପୁର ଓ ନୂଆପଡ଼ାରୁ ପଦମପୁରକୁ ସହଜ ହୋଇଛି ଯାତାୟାତ। ପର୍ଯ୍ୟଟକଙ୍କଠାରୁ ସାଧାରଣ ଜନତା ସମସ୍ତେ ହୋଇଛନ୍ତି ଉପକୃତ। ପ୍ରସିଦ୍ଧ ନୃସିଂହନାଥ ମନ୍ଦିର ପାଇଁ ଗମନାଗମନ କ୍ଷେତ୍ରରେ ବିକାଶ ଆସିଛି। ବଡ଼ କଥା ହେଉଛି, ଚାରିଥାକିଆ ରାସ୍ତା ଯୋଗୁଁ 90% ହ୍ରାସ ପାଇଛି ଦୁର୍ଘଟଣା।
ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ମାନେ ଭିଜନ, ସେ ଯେନ୍ ବିଜୁ ହାଇୱେ ଯେନ୍ ବନାଲେ, ସେଥିରେ ଆପଣ ଦେଖୁନ୍ ବହୁତ ସ୍ପିଡ଼ରେ ଗାଡ଼ି ଆସୁଛି। ମାନେ ଲୋକ ଆସିକିରି ଆପଣଙ୍କର ନୃସିଂହନାଥ ହରିଶଙ୍କର ଗୋଟେ ଦିନେ ଦର୍ଶନ କରିକି ଫେରି ଯାଉଛନ୍। ଆଗାମୀ ଦିନରେ ପଦମପୁର ବହୁତ ବିକାଶ ହେବା।
ପଦମପୁରର ଜୀବନରେଖା ପାଲଟିଛି ବିଜୁ ଏକ୍ସପ୍ରେସ ଓ୍ବେ। କମିଛି ଦୁର୍ଘଟଣା, କମିଛି ଦୁର୍ଦ୍ଦଶା। ସେଇଥିପାଇଁ ତ ପଦମପୁରରେ ପ୍ରଶଂସିତ ଆମ ରାଜ୍ୟ ସରକାର। କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।